ଖୁବ୍ ଶୀଘ୍ର ବଦଳିବେ ମୋହନ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ ହେବେ ଜୟ ନାରାୟଣ ମିଶ୍ର। ଜୟନାରାୟଣଙ୍କ ପାଇଁ ଗୁଣ୍ଡ ହୋଇଗଲା ବିଜେପି ଓଡ଼ିଆ ଅସ୍ମିତା। ଓଡ଼ିଶା ଖଣ୍ଡ ଖଣ୍ଡ କରିବାକୁ କାହିଁ ଚାହୁଁଛନ୍ତି ଜୟ ନାରାୟଣ ମିଶ୍ର? ବନ୍ଦେ ଉତ୍କଳ ଜନନୀ ଗାନ ସମୟରେ ଆସନରୁ ଉଠିଲେ ନାହିଁ। ରାଜ୍ୟରେ କୌଣସି ଏନ୍ଥେମ୍ ହୋଇପାରିବ ନାହିଁ। ସ୍ୱତନ୍ତ୍ର ଉତ୍କଳ ଗଠନ ଐତିହାସିକ ଭୁଲ କହି ଅଡୁଆରେ ଜୟ ନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ଆଶାୟୀ ରହି ଫେଲ୍ ମାରିଲେ, ପରେ ନିଜ ସ୍ୱାର୍ଥ ପାଇଁ ସରକାର ଓ ରାଜ୍ୟ ଭାଙ୍ଗିବା ପାଇଁ ପଛାଉ ନାହାନ୍ତି ଜୟ ନାରାୟଣ ମିଶ୍ର। ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ ଏବଂ ଓଡ଼ିଶାରେ ମିଶ୍ରଣ ଆମର ଐତିହାସିକ ଭୁଲ ବୋଲି କହିଥିବା ବିଜେପି ନେତା ଜୟ ନାରାୟଣ ମିଶ୍ରଙ୍କୁ ନେଇ ବିରୋଧୀ ଦଳ ତୁମ୍ବି ତୋଫାନ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କ କୁଶ ପୁତଳିକା ଦାହ କରୁଛନ୍ତି ସାଧାରଣ ଲୋକେ। ମୋହନଙ୍କ ଉପରେ ମଧ୍ୟ ଟାର୍ଗେଟ କରୁଛନ୍ତି ଲୋକେ। ବିଜୁ ଛାତ୍ର ଯୁବକ ଜନତା ଦଳର କର୍ମୀମାନେ, ଯୁବକମାନେ ଜୟ ନାରାୟଣ ମିଶ୍ରଙ୍କ କୁଶ ପୁତଳିକା ଦାହ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମନ୍ତ୍ରୀ ହେବା ଲୋଭରେ ଜୟ ନାରାୟଣ ମିଶ୍ର ଏପରି ବୟାନ ଦେଉଥିବା ଚର୍ଚ୍ଚା ହେଉଛି। ଓଡ଼ିଶାକୁ ଭାଙ୍ଗିବା ପାଇଁ ଜୟନାରାୟଣଙ୍କ ପଛରେ ଧର୍ମେନ୍ଦ୍ରଙ୍କର ହାତ ରହିଛି ବୋଲି ଛାତ୍ର ବିଜେଡି କହିଛି। କେହି କେହି କହୁଛନ୍ତି, ଧର୍ମେନ୍ଦ୍ର ଜୟଙ୍କୁ ସମର୍ଥନ ଟାଣି ନେବାରୁ ସେ ବାଉଳା ହେଉଛନ୍ତି ବୋଲି କହିଛନ୍ତି। ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସ ଏହା କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରି ସରକାରଙ୍କୁ ଘେରିଥିବା ବେଳେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଏହା ଜୟନାରାୟଣଙ୍କ ବ୍ୟକ୍ତିଗତ ମତ। ବିଜେପି ସରକାର ଆଞ୍ଚଳିକତାରେ ବିଶ୍ୱାସ କରେ, ବରଂ ମୋହନ ସରକାର ପଶ୍ଚିମ ଓଡ଼ିଶାର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଇଆସୁଛନ୍ତି। ଯଦି ଜୟନାରାୟଣ ଭୁଲ ନ ମାଗନ୍ତି, ତାହେଲେ ମୋହନଙ୍କ ଅଡୁଆ ବଢ଼ିବ ବୋଲି କୁହାଯାଇଛି। ଦଳ ଭିତରେ ବି ଜୟଙ୍କୁ ନେଇ କନ୍ଦଳ ଆରମ୍ଭ ହୋଇଥିବା କଥା ଚର୍ଚ୍ଚା ହେଉଛି। ଯଦି ଜୟଙ୍କର ବ୍ୟବସ୍ଥା କରା ନଯାଏ, ତାହେଲେ ମୋହନଙ୍କ ସହ ମନମୋହନ, ଧର୍ମେନ୍ଦ୍ର ଅଡୁଆରେ ପଡ଼ିବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଜୟଙ୍କ ଉପରେ ଦଳ ଲଗାମ ଲଗାଇ ପାରୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଜୟ ନାରାୟଣ ମିଶ୍ରଙ୍କ ଏପରି ବିବାଦୀୟ ମନ୍ତବ୍ୟ ଓ ବେଖାୟାଲ ବୟାନକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆଉ ଜୟନାରାୟଣଙ୍କ ପ୍ରତି ଦଳ ବା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ବୋଲି ଆପଣ ମନେ କରୁଛନ୍ତି, ସେ ବିଷୟରେ ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। Bureau report, Doorbarta digital live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.